ପ୍ରଭୁଙ୍କୁ ଆପଣ ଯାହା ମାଗିବେ, ଯେଉଁ ଭାବରେ ମାଗିବେ, ସେଇ ଭାବରେ ହିଁ ପ୍ରଭୁ ଆପଣଙ୍କୁ ଫେରେଇ ଦେବେ।
ନାଇଁ, ସୁନ୍ଦର କଥାଟିଏ କହିଲେ। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଦୁଇ ଜଣ ପହଞ୍ଚିଲେ ପ୍ରଭୁଙ୍କ ପାଖରେ। ଜଣେ ଅର୍ଜୁନ ପହଞ୍ଚିଲେ ଆଉ ମାନେ ଦୁର୍ଯ୍ୟୋଧନ ପହଞ୍ଚିଲେ। ପ୍ରଭୁ କହିଲେ, ଦେଖ, ମୋର ସମସ୍ତେ ସମାନ, ମୁଁ କେବେ କାହାକୁ ବୈର ଭାବ କରିନି। ଆରେ ଦୁର୍ଯ୍ୟୋଧନ, କ'ଣ ମାଗୁଛୁ ମାଗେ, ସଖା ଅର୍ଜୁନ, କ'ଣ ମାଗୁଛୁ ମାଗେ। ଏବଂ ସେଦିନ ପ୍ରଭୁ ନିଜକୁ ଦି ଭାଗରେ ବିଭକ୍ତ କଲେ। କହିଲେ, ଗୋଟିଏ ଭାଗରେ ରହି ମୋର 80 କ୍ଷେଉଣୀ ସୈନ୍ୟ, ଆଉ ଗୋଟିଏ ଭାଗରେ ରହିବି ମୁଁ। କିନ୍ତୁ ମୁଁ ଯେଉଁ ଭାଗରେ ରହିବି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ଅସ୍ତ୍ର ଧରିବି ନାହିଁ, ଧରିବି ନାହିଁ। ଏବେ କୁହ ଦୁର୍ଯ୍ୟୋଧନ, କ'ଣ ତୁମର ଦରକାର? କିନ୍ତୁ ମୁଁ ଯୁଦ୍ଧରେ ଅସ୍ତ୍ର ଧରିବିନି। ଦୁର୍ଯ୍ୟୋଧନ ଚିନ୍ତା କଲେ, କହିଲା, ଆରେ ଗୋଟିଏ ପଟେ 80 କେଉଁଣି ସୈନ୍ୟ, ଆଉ ଗୋଟିଏ ପଟେ ଇଏ ସାଧାରଣ ଗୋଟାଏ ଗୋପାଳ ବାଳକ, ଇଏ ମୋର ବା କ'ଣ ଦରକାର? ଇଏ ତ ଯୁଦ୍ଧ କରିବନି ବୋଲି ନାହିଁ କରୁଛି। ଇଏ ମନରେ ସଂଶୟ ସୃଷ୍ଟି ହେଲା ଏବଂ ଚିନ୍ତା କଲା, କହିଲା, ନାଇଁ ନାଇଁ, ମୋର ଆପଣ ଆବଶ୍ୟକ ନାହିଁ, ଆପଣଙ୍କର 80 କ୍ଷେଉଣୀ ସୈନ୍ୟ ମୋର ଆବଶ୍ୟକ। କିନ୍ତୁ ଅର୍ଜୁନ ସେଦିନ ହାତ ଯୋଡ଼ିଦେଲେ, ପ୍ରଭୁ ହେ କାଳିଆ ସାଆନ୍ତ ଚକାଆଖି, ହେ ପୁରୁଷ ସିଂହ, ହେ ନୀଳାଦ୍ରି ସିଂହ, ଆପଣଙ୍କ ଆଗରେ ସେଦିନ ଅର୍ଜୁନ ହାତ ଯୋଡ଼ି କଲେ, ପ୍ରଭୁ ମୋର 80 କ୍ଷେଉଣୀ ସୈନ୍ୟ ଦରକାର ନାହିଁ, ଆପଣ ଯୁଦ୍ଧ କରିବାର ଆବଶ୍ୟକ ନାହିଁ, ଆପଣ ଏତିକି କରନ୍ତୁ ପ୍ରଭୁ କୃପା, ହେ ଚକାନୟନ, ଆପଣ ଖାଲି ମୋତେ ସାହନ୍ତୁ, ମୋର ଆପଣ ଦରକାର, ମୋର ଆପଣ ଦରକାର, ମୋର ଆପଣ ଦରକାର। ଆପଣ ମୋ ରଥରେ ବସି ମୋ ରଥଟାକୁ ଟିକିଏ କେଉଁ ବାଟରେ ଯିବା ଦରକାର ସେଇ ବାଟ ବତେଇ ଦିଅନ୍ତୁ ପ୍ରଭୁ, ସେଇ ବାଟ ବତେଇ ଦିଅନ୍ତୁ। ସେଦିନ ପ୍ରଭୁ କାଳିଆ ସାଆନ୍ତ ଆଶୀର୍ବାଦ ପ୍ରଦାନ କଲେ ଅର୍ଜୁନକୁ। କହିଲେ, ଅର୍ଜୁନରେ ହେ ସଖା, ମୁଁ ତୁମ ରଥରେ ବିରାଜମାନ କରିବି ଏବଂ ରଥଟାକୁ ମୁଁ ନିଜେ ବାହିବି। ଯେଉଁଠି ମୋ ପ୍ରଭୁ ସାଧାରଣ ରଥକୁ ବାହନ କରନ୍ତି, ଯେଉଁଠି ମୋ ପ୍ରଭୁ 60 ପଉଟି ଭୋଗ ନହେଲେ ନ ରୁଚେ, ଯେଉଁଠି ମୋ ପ୍ରଭୁଙ୍କ ପାଖରେ ସେବକମାନେ ପ୍ରତିଦିନ ସେବା କରନ୍ତି, ଯେଉଁଠି ମୋ ପ୍ରଭୁଙ୍କ ପାଖରେ ଇନ୍ଦ୍ର କହେ ମଣିମା ମଣିମା, ଯେଉଁଠି ମୋ ପ୍ରଭୁଙ୍କ ପାଖରେ ବ୍ରହ୍ମା କହେ ମଣିମା ମଣିମା, ଯେଉଁଠି ମୋ ପ୍ରଭୁଙ୍କ ପାଖରେ ଶିବ କହନ୍ତି ମଣିମା ମଣିମା, ଆଜି ସେଇ ପ୍ରଭୁ ଅର୍ଜୁନ ପାଇଁ ରଥରେ ସାରଥି ହେଇଗଲେ, ସାରଥି ହେଇଗଲେ। ଇଏ କେବଳ ପ୍ରଭୁଙ୍କର କୃପା। ଆନନ୍ଦ ଆନନ୍ଦ।
କେବଳ ପ୍ରଭୁଙ୍କର ତ କୃପା ସମସ୍ତଙ୍କ ଉପରେ ଅଛି। ଯେଉଁଭଳି ଭାବରେ ବର୍ଷା ବର୍ଷୁଥିଲା ବେଳେ ସିଏ ଦେଖେ ନାହିଁ କାହା ଗେଡ଼ା ଉପରେ ବର୍ଷିବ କି ଡେଙ୍ଗା ଉପରେ ବର୍ଷିବ କି ବୁଢ଼ା ଉପରେ ବର୍ଷିବ କି ଯୁବତୀ ଉପରେ ବର୍ଷିବ ବା ଯୁବକ ଉପରେ ବର୍ଷିବ। ତେଣୁ ବର୍ଷା କେବେ ହେଉଛି ଭାବେ ନାହିଁ କାହା ଉପରେ ବର୍ଷିବ, କିନ୍ତୁ ପ୍ରଭୁ ଠିକ୍ ଭଳି ଭାବରେ କୃପା ସମସ୍ତଙ୍କ ଉପରେ ବର୍ଷା କରୁଥାନ୍ତି। କିନ୍ତୁ ତାର ବର୍ଷାକୁ ଅନୁଭବ କିଏ କରିବ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ ଅହಂ ତ୍ୱାମ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ ଧର୍ମ ଅର୍ଥାତ୍ ସମସ୍ତ କର୍ତ୍ତବ୍ୟ କର୍ମ ଯିଏ ପ୍ରଭୁଙ୍କ ଠାରେ ତ୍ୟାଗ କରିଦିଏ, ସେଇ ହିଁ କେବଳ କୃପାର ବର୍ଷାରେ ମାନେ ଭେଜିବା ପାଇଁ, ଗାଧେଇବା ପାଇଁ ଯୋଗ୍ୟ ହେଇଯାଏ। କ'ଣ କହିଲି? ସୂର୍ଯ୍ୟର କିରଣ ସେ ବାଛ ବିଚାର କରେନି, ସେ ଝରକା ବାଟେ ପଡ଼ିବ ବା କେଉଁ ବାଟେ ପଡ଼ିବ, ଦୁଆର ମୁହଁ ଖୋଲିବାକୁ ପଡ଼ିବ, ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ। ପ୍ରଭୁ କେବେ ପାତର ଅନ୍ତର କରନ୍ତିନି। ଆମେ ଆମର କର୍ମ ଯୋଗୁଁ ପ୍ରଭୁଙ୍କର କୃପାକୁ କେତେ ଆମେ ନେଇପାରିବା ତା ଆମର କର୍ମ ଉପରେ ନିର୍ଭର କରେ।
ଆହା, ପ୍ରଭୁ ଏଇ କର୍ମ ପ୍ରଧାନ, ପ୍ରଭୁ ସେଇ କଥା କହୁଛନ୍ତି, କର୍ମେ ତୁ ବାଧିକାରସ୍ତେ ମା ଫଲେଷୁ କଦାଚନ ଜ୍ଞାନେ।
ମା ଫଲେଷୁ କଦାଚନ କର୍ମ ଫଲଭୂତାତ୍ମା ତ ସଙ୍ଗସ୍ତ୍ୱ କର୍ମଣି।
ଆହା, କେତେ ସୁନ୍ଦର ଭାବରେ କହିଲେ, କର୍ମ କରି ଚାଲ, କାରଣ କର୍ମ ପ୍ରଧାନ ବିଷ କରି ରାଖା, ଯୋ ଯଶ କରଇ ତେହି ଫଲ ଚାଖା।
ଆମେ ଯଦି କର୍ମ ବି ନ କରିପାରିବା ଆମ, କିନ୍ତୁ ଯଦି ପ୍ରଭୁଙ୍କ ପାଦରେ ଆମ ମନ ଲାଗିଗଲା, ପ୍ରଭୁ ଆମକୁ କର୍ମ କରେଇ ଦେବେ। କହିବାର ତାତ୍ପର୍ଯ୍ୟ ହେଉଛି, ମନ୍ମନା ଭବ ମଦ୍ଭକ୍ତ ହୋ ମଦଯାଜି ମାମ ନମସ୍କୁରୁ ମାମେ ବୈଶସ୍ୟ ସତ୍ୟମ ତେ ପ୍ରତିଜାନେ ପ୍ରିୟୋସି ମେ। କ'ଣ କହିଦେଲେ? ତୁମେ ମୋ ଠାରେ ମନ ଲଗାଅ, ମୋର ଭକ୍ତ ହେଇଯାଅ, ମୋର ପୂଜକ ହୋଇଯାଅ, ମୋତେ ପ୍ରଣାମ କର। ଏପରି କଲେ ତୁମେ ମୋତେ ନିଶ୍ଚୟ ପ୍ରାପ୍ତ ହେବ। ଏହା ମୁଁ ତୁମକୁ ସତ୍ୟ ପ୍ରତିଜ୍ଞା କରି କହୁଛି, କାରଣ ଭକ୍ତମାନେ ଭଗବାନଙ୍କର ଅତି ପ୍ରିୟ।
ଆହା, ପ୍ରଭୁ ସେଇ କଥା କହୁଛନ୍ତି। ଆପଣ ଯୋଉ କଥା କହିଲେ, ପ୍ରଭୁଙ୍କର ଅର୍ଚ୍ଚନା କର, ପ୍ରଭୁଙ୍କ ପୂଜା କର, ପ୍ରଭୁ ସେଇ କଥା କହିଲେ ନବଧା ଭକ୍ତିରେ, ଶ୍ରବଣଂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସକ୍ଷ୍ମେ ଆତ୍ମନିବେଦନମ। ମୋର ଚରଣାରବିନ୍ଦରେ ଶ୍ରବଣ କର, ଶ୍ରବଣ କୀର୍ତ୍ତନମ, କୀର୍ତ୍ତନ ମଧ୍ୟ କର, ମୋର ନାମକୁ କୀର୍ତ୍ତନ କର, ମୋ ନାମକୁ ଭଜନ କର। ଶ୍ରବଣ କୀର୍ତ୍ତନମ ବିଷ୍ଣୁ ସ୍ମରଣ ମଧ୍ୟ କର। ଅର୍ଚ୍ଚନମ ପୂଜା କରିବା, ମୋତେ ପୂଜା କର। ଅର୍ଚ୍ଚନମ ବନ୍ଦନମ, ଶେଷରେ ମୋ ପାଖରେ ସର୍ବଧର୍ମାନ ପରିତ୍ୟଜ୍ୟମ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୁଖ୍ୟେ ସ୍ୱାମୀ ମା ଶୁଚଃ। ପ୍ରଭୁ ଆପଣଙ୍କ ପାଖରେ ଶେଷରେ ଇଏ ମନୁଷ୍ୟ ଯେତେବେଳେ ସମସ୍ତ କର୍ମ ଜଞ୍ଜାଳକୁ ପରିତ୍ୟାଗ କରି, ସମସ୍ତ କର୍ମକୁ ପରିତ୍ୟାଗ କରି ଆପଣ ଉଦ୍ଘୋଷଣ କରନ୍ତି ସର୍ବ ଧର୍ମାନ ପରିତ୍ୟଜ୍ୟ। ଆମେ ଯାହାକୁ ଯାହାକୁ ଧର୍ମ ବୋଲି ଚିନ୍ତା କରୁଛୁ, ଇଏ ସବୁ ଧର୍ମକୁ ଅର୍ଜୁନ ଛାଡ଼ିବାକୁ ପଡ଼ିବ, ଇଏ ସବୁ ଧର୍ମକୁ ଭୁଲିବାକୁ ପଡ଼ିବ, ଇଏ ସବୁ ଧର୍ମକୁ ନିଜେ ଛାଡ଼ିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଇଏ ଧର୍ମ କର୍ମ ହାନି ଲାଭ ସୁଖ ଦୁଃଖ ଦିନ ରାତି ଇଆରି ଭିତରେ ଆମର କାଳତିପାତ ହେଉଥିବ, ହେ ଅର୍ଜୁନ, ମୋତେ କେହି ପାଇପାରିବେ ନାହିଁ, ମୋତେ କେହି ପାଇବେନି, ମୋତେ କେହି ପାଇବେନି। ଜୟ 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 ପ୍ରଭୁ ଜଗନ୍ନାଥ।